ମା, ନିଜର ଦୁଇ ପୁଅକୁ ହରେଇଲେ, ଆଉ ବଡ଼ ପୁଅର ଝିଅ ଆଉ ପୁଅ ହିଁ ମାରିଛନ୍ତି, ଏଭଳି ଶୁଣିବା ପରେ କେତେ ଦୁଃଖ
ଦଣ୍ଡ ତାଙ୍କ ଦେଇ କେମିତି ଫାଶୀ ଦଣ୍ଡ ଦିଆଯାଉ, ଏ ଯୋଉ କୁକର୍ମ କରିଛନ୍ତି। ମୁଁ ଏତିକି ଆଉ ଭାବୁଛି, ଯୋଉ ବାଡ଼େଇ ବାଡ଼େଇ ଯୋଉ ମୋ ପୁଅକୁ ମାରିଛନ୍ତି, ତାଙ୍କ ଦେଇ କେମିତି ଦଣ୍ଡ ଦିଆଯାଉ, ଲୋକ ଦେଖନ୍ତୁ ଫାଶୀ ଦଣ୍ଡ ଆଗା ନୁଡ଼ା, ଆଉ କିଛି।
ଆପଣ ଏମିତି ଭାବିଥିଲେ କି ତାଙ୍କେ ଯେତେବେଳେ ସୁଧୀର ଥିଲେ ଆଉ ପିଲାବେଳେ କେମିତି ଲାଳନ ପାଳନ କରୁଥିଲେ ଏମିତି?
କେବେ ମାଡ଼ଗୋଳ କଳିଦଣ୍ଡ ମୁଁ ଜାଣିନି। ରାମ ଲକ୍ଷ୍ମଣ ପରେ ଥିଲେ ପୁଅ ହେଲେ ଏ କର୍ମ କରିବେ ମୁଁ ଜାଣିନି, ଦଣ୍ଡ ଦେବେ ବୋଲି ଜାଣିନି। ତ ସବୁ ତାର ମାମୁଁ ମାର କଥାରେ ନାତି ନାତୁଣୀ ଫସି ହେଇଛନ୍ତି। ମାମୁଁ ମା ହଉଛନ୍ତି ମେନ୍ ଲୋକ, ତାର ମାମୁଁ।
ଏବେ କଣ କହିବେ, କେତେ ଯେହେତୁ ବର୍ତ୍ତମାନ ଘଟଣା ହଉଛି, ଆପଣ କେବେ ଅନୁମାନ କରିଥିଲେ କି ଏମିତି ଘର ଲୋକ ହିଁ?
ନାଇଁ, ମତେ ତ କିଛି ଆଉ ଜାଣିନି। ଘର ଲୋକ କହିଲେ, ପୋଲିସ କହିଲେ ମୁଁ ଜାଣିନି। ଘର ଲୋକ କିଏ ଏମିତି କରିବେ ବୋଲି ଭାବିଥିଲି। ନାତି ନାତୁଣୀ ଏ କର୍ମ କରିଛନ୍ତି ସବୁ ମେନ୍ ଲୋକ। ତାର ମାମୁଁ ପଡ଼ିଲେ ସବୁ ଧରା ପଡ଼ିଯିବ, ମାମୁଁ ମା।
କଣ କାରଣ ହେଇଥାଇପାରେ ମା, କେତେ?
କିଛି କାରଣ ନାହିଁ, କିଛି କାରଣ ନାହିଁ। କେବେ କଳି କଜିଆ ହେବାରେ ମୁଁ କେବେ ଜାଣିନି। ମୋର ରାମ ଲକ୍ଷ୍ମଣ ପରେ ପୁଅ ଥିଲେ ତ କରିଛନ୍ତି କୁଟୁମ୍ବ ପର କଥା ଶୁଣି ନାତି ନାତୁଣୀ ପଶୁଛନ୍ତି। ନିଜ ମାମୁଁରୁ ଏକା ଶଙ୍କୁନି ହେଉଛି ତାର ମାମୁଁ, ମାମୁଁ ମା ତ କଳ୍ପନା କରି ଫସେଇଛନ୍ତି।
ଆପଣ ଦାବି କରିକି ତା ମାମୁଁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯାଉ, ତଦନ୍ତ କରାଯାଉ।
ମାମୁଁଙ୍କୁ ତଦନ୍ତ କରାଯାଉ। ମୁଁ ତ କହୁଛି କି ଅଘୋର ଦଣ୍ଡ ଦିଅନ୍ତୁ, କେମିତି ତା ମାମୁଁ ମା ପଡ଼ିଲେ ସବୁ ଧରା ପଡ଼ିଯିବ କିଏ କର୍ମ କରିଛି।
ସମ୍ପତ୍ତି ଭାଗବଣ୍ଟା ହଉ ଅଥବା ବିବାହ ନିବେଦିତାଙ୍କର ଅନ୍ୟତ୍ର ବିବାହ ପାଇଁ ହେଲି ସୁଧୀର କେବେ ମନା?
କିଛି ନାହିଁ, କେବେ କିଛି ମାଡ଼ଗୋଳ କଳିଦଣ୍ଡ ଏସବୁ କେବେ କିଛି ହେଇନି। ଏଟା ପର କଥାରେ ନାଶ ହେଇଛନ୍ତି ନାତୁଣୀ ନାତି ଏତ କର୍ମ କରିଛନ୍ତି।
ସମ୍ପତ୍ତି ପାଇଁ ନା କଣ?
ସମ୍ପତ୍ତି ପାଇଁ ତ ସମ୍ପତ୍ତି ଅଛି, ଏବେ ତ ପରେ ବାଣ୍ଟି ଦେଇ ବୋଲି ବୋଲୁଥିଲୁ। ସମ୍ପତ୍ତି ପାଇଁ କେବେ କଳି ଝଗଡ଼ା କେବେ ହେଇନାହାନ୍ତି ଆଜ୍ଞା। କାରଣ ତାଙ୍କେ ପର କଥାରେ ଭାସିଲେ। ତା ମାମୁଁ ଘର ଭାଙ୍ଗିଗଲି ପାଞ୍ଚ ଥିଲା, ମାମୁଁ ନାଟରେ ଫସିଛନ୍ତି ପିଲାମାନେ। ସବୁ ନାଟ ହଉଛି ମାମୁଁ ତା ମା। ମୃତ୍ୟୁଦଣ୍ଡ ଆଜ୍ଞା, ଅଘୋର ଦଣ୍ଡ। କିନ୍ତୁ ମୃତ୍ୟୁଦଣ୍ଡ ଦିଆ ଆଜ୍ଞା ଯାଉ ମତେ ସେତିକି ଆଜ୍ଞା। ଯୋଉ ବାଡ଼େଇ ବାଡ଼େଇ ଯୋଉ ମୋ ପିଲାକୁ ମାରିଛନ୍ତି ଏ କର୍ମରେ, ତାଙ୍କ ଦେଇକି ଏମିତି ଫାଶୀ ଦଣ୍ଡ ଦିଆଯାଉ।